ଆସିଲା ରାଜ୍ୟର ନିଜସ୍ଵ ହାତୀ ଗଣନା ରିପୋର୍ଟ। ୭ ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି ମାତ୍ର ୧୨୨। ରାଜ୍ୟର ୩୮ ବନଖଣ୍ଡରେ ଅଛନ୍ତି ୨୦୯୮ ହାତୀ। ୨୦୧୭ରେ ଏହି ସଂଖ୍ୟା ଥିଲା ୧୯୭୬। ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରେ ୪୭୪ଟି ପୁରୁଷ ଥିବାବେଳେ ୧୦୩୯ଟି ମାଈ ଏବଂ ୫୯୪ଟି ଛୁଆ ହାତୀ ଅଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ରାଜ୍ୟର ହାତୀ ଧାରଣ କ୍ଷମତା ଅନୁସାରେ ସଂଖ୍ୟା ଠିକ୍ ଅଛି। ତେବେ ଶୀତ ଋତୁରେ ପଡ଼ୋଶୀ ରାଜ୍ୟରୁ ହାତୀ ଆସୁଥିବାରୁ ସେ ସମୟରେ ହାତୀଙ୍କ ସଂଖ୍ୟା ଜାଣିବା ପାଇଁ ନଭେମ୍ବର ୧୫ରୁ ୧୭ ଯାଏ ପୁଣି ଥରେ ଗଣନା କରାଯିବ। ଗତ ୫ ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ ୪୦୩ ହାତୀ ମରିଛନ୍ତି। ଅର୍ଥାତ୍ ବର୍ଷକୁ ମାତ୍ର ୩ରୁ ୪% ହାତୀ ମରୁଛନ୍ତି, ଯାହାକି ସ୍ୱାଭାବିକ। ଏମିତିକି ଗତବର୍ଷ ୬୬ ହାତୀଙ୍କର ମୃତ୍ୟୁ ହୋଇଛି। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଅନୁଗୁଳ ଏବଂ ଢେଙ୍କାନାଳ ଅଞ୍ଚଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
ଆମର ଏ ବର୍ଷ ୭ ବର୍ଷ ପରେ ଓଡ଼ିଶାରେ ଆମେ ଏ ବର୍ଷ ୨୦୯୮ଟି ହାତୀ ଟୋଟାଲି ଆମର ୩୮ଟା ଡିଭିଜନରେ ସାଇଟେଡ଼ ହେଇଛନ୍ତି। These are the minimum, ୟାଠୁ ଅଧିକା ଥାଇପାରନ୍ତି, କିନ୍ତୁ ଆମେ ଯେତିକି ଏଲିଫେଣ୍ଟକୁ ସାଇଟ୍ କରିଛୁ, ଯେଉଁମାନଙ୍କର ଫଟୋ କି ଭିଡ଼ିଓ ରେକର୍ଡ଼ିଂ ଅଛି, ଯେଉଁମାନଙ୍କର GPS coordinate ଥିଲା, ସୋ that duplication ହେଇପାରିବନି, ସେତିକି ହାତୀଙ୍କର ଗଣନା କରାଇକରି ଏବେ ଆମେ ୨୦୯୮ଟି ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ରେ ଅଛନ୍ତି।